ଆଜି ପବିତ୍ର ମହାଳୟା। ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ରହିଛି। ବିଶେଷ କରି ଆଜିର ଦିନରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦେଖିବା ରିପୋର୍ଟ।
ମହାଳୟା ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବିଶେଷକରି ବିରଜା ମନ୍ଦିରର ନାଭିଗୟା ପୀଠରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଏଥିସହ ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେବାର ବିଶ୍ୱାସ ରହିଛି। ତେବେ କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି।
ଯାହା ହଉ, 2 ବର୍ଷ ପରେ ଆଜି ଆମେ ପିଣ୍ଡଦାନ କରୁଛୁ, ବହୁତ ଖୁସି ଅଛୁ। ଯାହା ହଉ, ଏଠିକାର ପରିବେଶ ଆଉ କମିଟି ବହୁତ ଭଲ, କିଛି ଅସୁବିଧା ନାହିଁ। ସେ ନାଭିଗୟାରେ ପିଣ୍ଡଦାନ କଲେ ଆଉ ମୁକ୍ତି ମିଳେ, ବହୁତ ପୁଣ୍ୟ ହୁଏ। ଏସବୁ ପାଇଁ ଆମେ ଏଠିକି ଆସିଛୁ। ଆଉ
ପିତୃପିତାଙ୍କୁ ପିଣ୍ଡ ଦେବାକୁ ଆସିଥିଲୁ, ପୁଣ୍ୟ କିଛି ଅର୍ଜନ କରିବା ପାଇଁ। ବହୁତ ଖୁସି, ବହୁତ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ବି ପିଣ୍ଡଦାନ ଚାଲିଛି।
ପିତୃପୁରୁଷଙ୍କ ପିଣ୍ଡଦାନର ପରମ୍ପରା ରହିଆସିଛି ଆବାହନ କାଳରୁ। ଏନେଇ ନାଭିଗୟାରେ ପିଣ୍ଡଦାନ କରିବାକୁ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ସେପଟେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଜି ପିତୃପକ୍ଷର ଯେଉଁ ଶେଷ ଦିନ, ଆଜି ମହାଳୟା ଦିବସ। ଦେଖିବେ, ଯାଜପୁର ଅଧିଷ୍ଠାତ୍ରୀ ମା ବିରଜା ମନ୍ଦିର ପରିସର ଥିବା ନାଭିଗୟାଠାରେ ଆଜି ଓଡ଼ିଶା, ଭାରତବର୍ଷ ତଥା ଯାଜପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣ ଭକ୍ତମାନେ ଛୁଟି ଆସି ଆଜି ଏଠି ପିଣ୍ଡଦାନ କରି ନାଭିଗୟାରେ ବିସର୍ଜନ କରୁଛନ୍ତି। ତାଙ୍କର ଯେଉଁ ବିଶ୍ୱାସ ଅଛି ଯେ ନାଭିଗୟାରେ ପିଣ୍ଡଦାନ କଲେ ବା ପିତୃପକ୍ଷରେ ପିଣ୍ଡଦାନ ନାଭିଗୟାରେ କଲେ ପିତୃପୁରୁଷ ମୋକ୍ଷ ହୁଅନ୍ତି, ମାତୃପୁରୁଷ ମୋକ୍ଷ ହୁଅନ୍ତି, ସେଇ ବିଶ୍ୱାସ ଭାବକୁ ନେଇ ଆଜି ଭକ୍ତମାନେ ଛୁଟି ଆସିଛନ୍ତି, ନାଭିଗୟାରେ ପିଣ୍ଡଦାନ କରୁଛନ୍ତି।
ପୂର୍ବଜଙ୍କର ପରାମର୍ଶକୁ ଅନୁସରଣ କରି ଏବଂ ତାଙ୍କର କଥାକୁ ମୁଁ ବିଶ୍ୱାସ କରି ତାଙ୍କ ଯେ କଥା ଅନୁସାରେ ଅନ୍ତିମ ସମୟରେ ସେ କହିଯାଇଥିଲେ ଯେ ମୋର ବାପା ଯେ ତାଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ଯାଇ ପିଣ୍ଡଦାନ କରିଥିଲି ସତ, କିନ୍ତୁ ମୁଁ ଅକ୍ଷମ ବଶତଃ ପିଣ୍ଡଦାନ କରିପାରିନଥିଲି, ଯାହାକି ଏ ହେଉଛି ମୋର ଅଯୋଗ୍ୟତା। ତେଣୁ ତୁ ଯଦି ଯେ ସାମର୍ଥ୍ୟ ହଉ, ତାହେଲେ ଏଇ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଉଦ୍ଧାର କରିବାର ଯେଉଁ ପନ୍ଥା ରହିଛି, ସେ ପନ୍ଥାକୁ ଅନୁସରଣ କରିବୁ।
କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼କୁ ଲକ୍ଷ୍ୟ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି।